ହୋଲି ପାଳନ ପୂର୍ବରୁ ବାଲେଶ୍ଵରରେ ଅନୁଷ୍ଠିତ ହେଲା ତ୍ରୟୋଦଶ ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ ସମ୍ମିଳିତ ହେଲେ କବି, କଳାକାର, ଚିତ୍ରକର ଓ ପ୍ରକୃତି ପ୍ରେମୀ। ବର୍ଷକ ପରେ ପୁଣି ଆସିଛି ହୋଲି। ଏହି ଅବସରରେ ବାଲେଶ୍ୱର ସହରର ଶାନ୍ତିକାନନ ପରିସରରେ ଗୋଟିଏ ମଞ୍ଚରେ କବି, କଳାକାର, ଚିତ୍ରକର ଓ ପ୍ରକୃତି ପ୍ରେମୀଙ୍କୁ ନେଇ 13ତମ ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିରୀଷ ଚନ୍ଦ୍ର ଜେନା, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ପରସ୍ପର ମଧ୍ୟରେ ଫଗୁ ବୋଳାବୋଳି ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଋତୁରାଜ ବସନ୍ତ ଆସିଲେ କୀଟଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଚଳଚଞ୍ଚଳ ହୋଇଯାନ୍ତି। ସମସ୍ତଙ୍କ ମନରେ ନୂତନ ଉନ୍ମାଦନା ଉଙ୍କି ମାରିଥାଏ। ମଳୟ ପବନ ସାଙ୍ଗକୁ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିଭୋର କରେ। କବିର କଲମରୁ କବିତା ନିଃସୃତ ହୁଏ, ଚିତ୍ରକର ଚିତ୍ର ଆଙ୍କି ଚାଲେ ଓ ଗାୟକ ଗୀତ ଗାଇ ଚାଲେ। ସମସ୍ତେ ମନଭରି ଋତୁରାଜ ବସନ୍ତକୁ ଉପଭୋଗ କରିଥାନ୍ତି ବୋଲି ଅତିଥିମାନେ ଏହି ଅବସରରେ ପ୍ରକାଶ କରିଥିଲେ।
ଫଗୁଣ ପ୍ରେମ ଆଣେ। ସତ କଥା କହିବାକୁ ଗଲେ ଆମ ବିଶ୍ୱବିଦ୍ୟାଳୟରେ 5 ଜଣ ପିଲା, ଯେତେବେଳେ ଫୁଲ ଫୁଟିଥିଲା ବିଶ୍ୱବିଦ୍ୟାଳୟ ଅଗଣାରେ, ତାକୁ ନେଇ 5 ପ୍ରକାରର ରଙ୍ଗ ତିଆରି କରିଥିଲେ। 17 ତାରିଖ ଦିନ ବିଶ୍ୱବିଦ୍ୟାଳୟରେ ଯେଉଁ ଆପଣମାନେ ଦେଖିଥିବେ ଯେଉଁ ଅଛି ଲନ୍ ଅଛି, ସେ ଲନ୍ରେ ଖୋଲା ହୋଲି ଖେଳ ହେବ। ଛାତ୍ର, ଶିକ୍ଷକ, କର୍ମଚାରୀ ସମସ୍ତଙ୍କୁ ନେଇକି ଖେଳ ହେବ। ସେଥିପାଇଁ ମୁଁ ଶିଖିବାକୁ ଆସିଥିଲି ଏଠି କ'ଣ ହେଉଛି। ମୋତେ ନିଶ୍ଚିତ ଭାବରେ ଶିକ୍ଷା ମିଳିଲା। ଖାଲି ଫଗୁଣର ମିଳିଲା ତା ନୁହେଁ, ପ୍ରେମର ମିଳିଲା ତା ନୁହେଁ, ରଙ୍ଗର ଶିକ୍ଷା ନିଶ୍ଚିତ ମିଳିଛି। ତାକୁ ମୁଁ କାମରେ ଲଗେଇବି।
ପରସ୍ପର ପରସ୍ପରକୁ ଭଲ ପାଉ, ସେଇଥିପାଇଁ 12 ବର୍ଷ ଧରି ଏ ପ୍ରେମ ଫଗୁଣର କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ଆସନ୍ତୁ ଆମେ ସମସ୍ତେ ହିଂସା, ଦ୍ୱେଷ, ଅହଙ୍କାରକୁ ଭୁଲିଯିବା। ସମସ୍ତେ ପ୍ରେମ ବନ୍ଧନରେ ବାନ୍ଧି ହେଇ ଗୋଟେ ନୂଆ ଦୁନିଆର ରାହ ଦେଖୁଥିବା ବେଳେ ଏ ସମାଜକୁ ଗୋଟିଏ ସୁସ୍ଥ ସମାଜରେ ପରିଗଣିତ କରିବା।
ସମସ୍ତ ଯେଉଁ ଉଦ୍ୟୋକ୍ତାମାନେ ଯିଏକି ପ୍ରେମ ଫଗୁଣକୁ ପରିଚାଳନା ଦୀର୍ଘ 12 ବର୍ଷ ଧରି କରି ଆସୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ପର୍ବକୁ ଏଇଭଳି ସେମାନେ ବଞ୍ଚେଇ ରଖନ୍ତୁ। ଦେଖିକି ବହୁତ ଭଲ ଲାଗୁଛି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ବାବା କିନ୍ତୁ ଥିଲା ଭିତରେ ରେଗୁଲାର ସେ ଆସୁଥିଲେ।
କବି ସୈରେନ୍ଦ୍ରୀ ସାହୁ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ମନସ୍ୱିନୀ ଦେବୀ, ରାମଚନ୍ଦ୍ର ମାଝୀ, ପ୍ରତିମା ପଣ୍ଡା, କଲ୍ୟାଣୀ ନନ୍ଦ ପ୍ରମୁଖ ସ୍ୱରଚିତ ପ୍ରେମ କବିତା ପାଠ କରିଥିଲେ। ସେହିପରି ଗାୟକ ସୁଜିତ ଭୋଇ, କାହ୍ନୁଚରଣ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଶ୍ୱେତାଲିସା ଗୁନଗୁନ, ଅମୃତାଂଶୁ ପଟ୍ଟନାୟକ, ନନ୍ଦକିଶୋର ଦାସ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଜୟନ୍ତ ବେହେରା ଓ ସୁଭାଷ ଦାସ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରକର କେଶୁ ଦାସ ଓ ଅରୁଣ ବାରିକ ରୋମାଣ୍ଟିକ ଚିତ୍ର ମିଳିତ ଭାବେ ଅଙ୍କନ କରିଥିଲେ। ସୁଶ୍ରୀ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କବି ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ଶିଳ୍ପୀ କେଶୁ ଦାସ କଳା ଓ କଳାକାରଙ୍କ ସଙ୍ଗମରେ ପ୍ରେମ ଫଗୁଣ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହୋଲି ଉତ୍ସବ ପାଳନ ପୂର୍ବରୁ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ନେଇ ଆଜକୁ 12 ବର୍ଷ ହେବ ଏହି ପ୍ରକାର ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଥିବା ଆୟୋଜକମାନେ ସୂଚନା ଦେଇଥିଲେ। ଏଥିରେ ସମସ୍ତ କାର୍ଯ୍ୟ ସଞ୍ଜୟ ଦାସ, ବ୍ୟୋମନାଥ ରଥ, ରଘୁନାଥ ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ।